ହ୍ୟାଲୋ ପିଲାମାନେ, ଆଜିର ସେସନକୁ ତୁମମାନଙ୍କୁ ସ୍ୱାଗତ। ଆଶା କରୁଛି ତୁମମାନଙ୍କର ପଢ଼ାପଢ଼ି ବହୁତ ଭଲରେ ଚାଲିଥିବ। ପ୍ରୟାସ ସେମିତି ଜାରି ରହୁ, ତୁମେମାନେ ନିଶ୍ଚୟ ସକ୍ସେସଫୁଲ୍ ହେବ। ଆସ, ଆଜି ଆମେ PMT driver ପାଇଁ ଗୋଟେ ଫୁଲ୍ ମକ୍ ଟେଷ୍ଟ ଡିସ୍କସନ୍ କରିବା। ପରୀକ୍ଷା ପରି ଏଥିରେ ମଧ୍ୟ 50ଟି ପ୍ରଶ୍ନ ଅଛି। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ। ଆଉ ଶେଷକୁ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମା ହିଁ ଭୁଲିବନି ଯେ କେତୋଟି ପ୍ରଶ୍ନର ସଠିକ୍ ଭାବରେ ଉତ୍ତର ଦେବାକୁ ତୁମେ ସମର୍ଥ ହେଲ, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ କଲ ସତ କିନ୍ତୁ ଉତ୍ତର ଭୁଲ ହେଇଗଲା, ଆଉ କେତୋଟି ପ୍ରଶ୍ନ ଆଟେମ୍ପ୍ଟ ହିଁ କରିପାରିଲନି। ତେଣୁ ଖାତା ପେନ୍ ଧରି ବସିଯାଅ ଆଉ କୋଶ୍ଚିନ୍ ସବୁକୁ ଆଟେମ୍ପ୍ଟ କର। ତେବେ ଦେଖିବା ପ୍ରଥମ କୋଶ୍ଚିନ୍ଟି କ'ଣ ଅଛି ତୁମମାନଙ୍କ ପାଇଁ। ଚଳଚ୍ଚିତ୍ର ଶବ୍ଦରେ କେଉଁ ସନ୍ଧି ଅଛି? ଅପସନ୍ ସବୁ ତୁମ ସାମ୍ନାରେ, କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ବ୍ୟଞ୍ଜନ ସନ୍ଧି କରୁଛ ତାହେଲେ ଠିକ୍ କଲ, କାହିଁକି ନା ଚଳଚ୍ଚିତ୍ର କେମିତି ହେଲା ନା ଚଳତ୍ ଯୁକ୍ତ ଚିତ୍ର, ଏଇ ବ୍ୟଞ୍ଜନ ବର୍ଣ୍ଣ ସହିତ ଏଇ ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଇଛି, ତେଣୁ ବ୍ୟଞ୍ଜନ ସନ୍ଧି। କାହିଁକିନା ବ୍ୟଞ୍ଜନ ସନ୍ଧି ହେଉଛି ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହନ୍ତି ନାଇଁ। ଦେଖିବା ନେକ୍ସଟ କୋଶ୍ଚିନ୍ 2 ନମ୍ବର, ସିଂହାସନ କେଉଁ ସମାସ? ଅପସନ୍ ସବୁ ତୁମ ସାମ୍ନାରେ, ଠିକ୍ ଅପସନ୍ଟି ଚୁଜ୍ କର। କ'ଣ କଲ? ଉତ୍ତର ହେଉଛି ମଧ୍ୟ ପଦଲୋପୀ କର୍ମଧାରୟ। କାହିଁକି ନା ସିଂହାସନ ହେଉଛି ସିଂହ ଚିହ୍ନିତ ଆସନ, ସିଂହ ଚିହ୍ନିତ ଆସନ, ତେଣୁ ଚିହ୍ନିତ ଶବ୍ଦଟା ମାନେ ମଧ୍ୟ ପଦଟା ଲୋପ ହେଇଗଲା, ତେଣୁ ମଧ୍ୟ ପଦଲୋପୀ କର୍ମଧାରୟ। ଆଉ କିଛି ମଧ୍ୟ ପଦଲୋପୀ କର୍ମଧାରୟ ସମାସର ଉଦାହରଣ ମନେ ପଡୁଛି? ଆମେ କହିପାରିବା ସିଂହ ଦ୍ୱାର। ସିଂହ ଦ୍ୱାର ମାନେ ସିଂହ ସ୍ଥାପିତ ଦ୍ୱାର। ଆଉ କହିପାରିବା କଂସା କବାଟ। କଂସା କବାଟ ମାନେ କ'ଣ? କଂସାରେ ନିର୍ମିତ କବାଟ। ଆମେ କହିପାରିବା ରେଳଗାଡ଼ି। ରେଳଗାଡ଼ି ମାନେ ରେଳରେ ଚାଲୁଥିବା ଗାଡ଼ି। ଦେଖିବା ନେକ୍ସଟ କୋଶ୍ଚିନ୍ 3 ନମ୍ବର, ଦିଆଯାଇଥିବା ଉପଯୁକ୍ତ ଶବ୍ଦ ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଲକ୍ଷ୍ମୀ ଅସନ୍ତୁଷ୍ଟ ହେଲେ ସେ ଘରେ ଅଭାବ ଡ୍ୟାସ୍ ପଡ଼େ। ଅପସନ୍ ସବୁ ପଢ଼ିନିଅ ଆଉ ଠିକ୍ ଅପସନ୍ କ'ଣ ହବ ଚୁଜ୍ କର। କ'ଣ କଲ? ଉତ୍ତର ହେଉଛି ଅନଟନ। ଅନାଟନ ନୁହେଁ, ଅଭାବ ଅନଟନ। ତୁମେ କହିବ ଅନଶନ। ଅନଶନ ମାନେ ନ ଅସନ, ନ ଅସନ ମାନେ ଭୋଜନ, ମାନେ ନ ଖାଇ ନ ପିଇକି ଅନଶନ କରନ୍ତି ନା, ତେଣୁ ଅନଶନ ଏଠି ହବ ନାହିଁ, ହବ ଅନଟନ, ଅଭାବ ଅନଟନ। ଦେଖିବା ଚତୁର୍ଥ କୋଶ୍ଚିନ୍ କ'ଣ ଅଛି। ବାଟ ଭାଙ୍ଗିବା ଏହି ରୂଢ଼ିଟିର ଅର୍ଥ କ'ଣ? ଅପେକ୍ଷା କରିବା, ଉପେକ୍ଷା କରିବା, ବିରକ୍ତ ହେବା ନା ଘୃଣା କରିବା? କ'ଣ କଲ? ଯଦି ତୁମେ ଉପେକ୍ଷା କରିବା କରୁଛ, ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। କାହିଁକି ନା ବାଟ ଭାଙ୍ଗିବାର ଅର୍ଥ ହେଉଛି ଅନ୍ୟ ବାଟରେ ଯିବା। ଅନ୍ୟ ବାଟରେ ଯିବା ମାନେ ଉପେକ୍ଷା କରିବା। ଦେଖିବା ନେକ୍ସଟ କୋଶ୍ଚିନ୍ 5 ନମ୍ବର, ଶିକ୍ଷକ ଛାତ୍ରକୁ ପ୍ରଶ୍ନ ପଚାରିଲେ, ଉକ୍ତ ବାକ୍ୟର ମୁଖ୍ୟ କର୍ମ ଚିହ୍ନଟ କର। ପ୍ରଶ୍ନ ଛାତ୍ରକୁ ଶିକ୍ଷକ ପଚାରିଲେ, କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍। ଶିକ୍ଷକ ଏଠି କ'ଣ କର୍ତ୍ତା, ପଚାରିଲେ କ୍ରିୟା, ତେଣୁକରି ଏଇ ଦୁଇଟା ଅପସନ ନୁହେଁ। ତାହେଲେ କ'ଣ ପଚାରିଲେ ନା ପ୍ରଶ୍ନ, କାହାକୁ ପଚାରିଲେ ନା ଛାତ୍ରକୁ। ତାହେଲେ ଏଇଟା ଗୋଟେ କର୍ମ, ଏଇଟା ଗୋଟେ କର୍ମ ନାଇଁ, ଦିଟା କର୍ମ ଅଛି, କିନ୍ତୁ ମୁଖ୍ୟ କର୍ମ ହେଉଛି କି ପ୍ରଶ୍ନ, ଆଉ ଛାତ୍ରକୁ କ'ଣ ଗୌଣ କର୍ମ। ଦେଖିବା ନେକ୍ସଟ କୋଶ୍ଚିନ୍ 6 ନମ୍ବର, ତୁଷ୍ଟର ବିପରୀତ ଶବ୍ଦ କ'ଣ? ଅପସନ ସବୁ ପଢ଼ିନେଲ ନା? ତାହେଲେ କୋଉ ଅପସନ ଚୁଜ୍ କଲ? ନିଶ୍ଚୟ ତୁମେ ସି ଅପସନଟା ଚୁଜ୍ କରିଥିବ, କାହିଁକିନା ପ୍ରଶ୍ନଟି ସହଜ ଥିଲା। ତୁଷ୍ଟର ବିପରୀତ ହେଲା ରୁଷ୍ଟ, ଆଉ ତୋଷର, ତୋଷର ହେଉଛି ରୋଷ। ବୁଝିହେଲା? ଦେଖିବା 7 ନମ୍ବର, ଭିକାରୀ ସ୍ତ୍ରୀଲିଙ୍ଗରେ କ'ଣ ହବ? ତାହେଲେ ଲିଙ୍ଗ ପରିବର୍ତ୍ତନ କରିବାକୁ ଦେଇଛି। ଅପସନ ସବୁ ପଢ଼ିନିଅ, ଭିଡ଼ିଓକୁ ପଜ୍ କରିନି କୋଶ୍ଚିନ୍ଟିର ଆନ୍ସର କ'ଣ ହବ ଚୁଜ୍ କର। ଯଦି ତୁମେ ପ୍ରଥମ ଅପସନ ଚୁଜ୍ କରୁଛ ତାହେଲେ ଭୁଲ। ଉତ୍ତର ହେଉଛି ସି ଅପସନଟି, ଭିକାରୁଣୀ। ଶେଷରେ ଦୀର୍ଘଇକାର ରହିବ, କାହିଁକି ନା ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ଗୁଡ଼ାକ ଦୀର୍ଘଇକାରରେ ଶେଷ ହୁଏ, ତେଣୁକରି ଏ ଅପସନଟା ନୁହେଁ। ଏ ଅପସନରେ ଦୀର୍ଘଇକାର ଥିଲେ ବି ଭିକାରୀ ଆଣି ନୁହେଁ, ଭିକାରୁଣୀ ହିଁ ଠିକ ଉତ୍ତର। ଦେଖିବା 8 ନମ୍ବର, କେଉଁଟି ଚନ୍ଦ୍ରର ପ୍ରତିଶବ୍ଦ? ଅପସନ ସବୁ ପଢ଼ି ନେଲ ନା? କୋଉ ଅପସନ ଚୁଜ୍ କଲ? ଉତ୍ତର ହେଉଛି ସୁଧାକର। ଚନ୍ଦ୍ରର ପ୍ରତିଶବ୍ଦ ଜାଣିଥିବ, କଳାକର ନାଇଁ, ନିଶାକର।
ଶଶଧର, ଶଶାଙ୍କ, ମୃଗାଙ୍କ ନାଇଁ, ଆଉ କ'ଣ? ଇନ୍ଦୁ, ବିଧୁ, ଚନ୍ଦ୍ରମା, ଔଷଧୀଶ, ଏମ୍ ସବୁ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ତାହେଲେ ଏଇ ଯୋଉ ଅପସନ୍ ଗୁଡ଼ା ଥିଲା, ସହସ୍ରାଂଶୁ, ପ୍ରଭାକର ଆଉ ତପନ, ଇଏ ସବୁ କାହାର ପ୍ରତିଶବ୍ଦ? ଇଏ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ଆମେ ପ୍ରତିଶବ୍ଦର ଗୋଟେ ଭିଡ଼ିଓ କରିଥିଲେ, ଭାରି ଭଲ ଭିଡ଼ିଓଟିଏ, ଦେଖିଲେ ଜାଣିପାରିବ। ଥରେ ଦେଖିନିଅ, ଡେସ୍କ୍ରିପସନରେ ଲିଙ୍କ ଦେଇ ନେଉଛି। ଦେଖିବା next question, 9 number. The Indian National Congress was established in? ମସିହା ସବୁ ଦେଲା, କୋଉ ମସିହାଟି ଠିକ ଉତ୍ତର? ଉତ୍ତର ହେଉଛି 1885, ଲର୍ଡ ଡଫେରିନଙ୍କ ବେଳରେ। ନାଇଁ, ଲର୍ଡ ଡଫେରିନଙ୍କ ବେଳରେ ଆମର ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହେଇଥିଲା। ଦେଖିବା next question, 10 number. Who among the following edited the newspaper Utkal Deepika? Utkal Deepika news ପେପରର ଏଡିଟର କିଏ ଥିଲେ ପଚାରିଛି। ଫକୀରମୋହନ ସେନାପତି, ଗୌରୀଶଙ୍କର ରାୟ, ରାଧାନାଥ ରାୟ ନା ଗୋପବନ୍ଧୁ ଦାସ? କ'ଣ କଲ? ଉତ୍ତର ହେଉଛି ଗୌରୀଶଙ୍କର ରାୟ, ଯାହାକୁ ଆମେ କର୍ମବୀର ବୋଲି କୁହେ, ନାଇଁ କି? ସେ ଥିଲେ ଉତ୍କଳ ଦୀପିକାର ଏଡିଟର। ଉତ୍କଳ ଦୀପିକା ଆମର ଓଡ଼ିଆ ନ୍ୟୁଜ୍ ପେପରଟେ, ଫାଷ୍ଟ ପ୍ରିଣ୍ଟେଡ୍ ଓଡ଼ିଆ ନ୍ୟୁଜ୍ ପେପର, ମନେ ରଖିଥା। ଦେଖିବା next question, 11 number. Which of the following is the retirement age for the judge of a High Court in India? 58 ବର୍ଷ, 60 ବର୍ଷ, 62 ବର୍ଷ, 65 ବର୍ଷ। କ'ଣ କଲ? ଦେଖି ଚାହିଁକି କର, ଭୁଲ ହେଇଯିବାର ସମ୍ଭାବନା ଅଛି। ଯଦି ତୁମେ 62 ବର୍ଷ କରୁଛ ତାହେଲେ ଠିକ। ହାଇକୋର୍ଟ କହିଲେ 62 ବର୍ଷ କହିବ, ଆଉ ସୁପ୍ରିମକୋର୍ଟ କହିଲେ 65 ବର୍ଷ କରିବ। ଦେଖିବା 12 number. Who is the current governor of RBI? ଆରବିଆଇର ବର୍ତ୍ତମାନର ଗଭର୍ଣ୍ଣର କିଏ? ପଢ଼ିନିଅ ଅପସନ୍ ସବୁ, ଠିକ୍ ଅପସନ୍ଟି କ'ଣ ରହିବ ଚୁଜ୍ କର। କ'ଣ କଲ? ଉତ୍ତର ହେଉଛି ସଞ୍ଜୟ ମାଲହୋତ୍ରା। ସେ ହେଉଛନ୍ତି 26th governor of RBI, ଏବେ ହେଇଛନ୍ତି ନା। ଦେଖିବା 13 number. Who wrote the famous book Indica? Indica କିଏ ଲେଖିଥିଲେ? ଅବୁଲ ଫାଜଲ, ଇବନ ବତୁତା, ମେଗାସ୍ଥିନିସ୍ ନା ତିମୁର? କ'ଣ କଲ? ଉତ୍ତର ହେଉଛି ସି। ଯେଉଁମାନେ ସବୁ ସି ଅପସନଟା ଚୁଜ୍ କଲ ସେମାନଙ୍କର ହିଁ ଠିକ୍ ଅଛି। ମେଗାସ୍ଥିନିସ୍, ସେ ଜଣେ ଗ୍ରୀକ୍ ଆମ୍ବାସଡର ଥିଲେ, ନାଇଁ କି? ତାଙ୍କୁ ପଠେଇଥିଲେ କିଏ? ସେଲ୍ୟୁକସ୍ ନିକେଟର। କାହା ଦରବାରକୁ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ। ଦେଖିବା next question. The International Court of Justice is located in The Hague, Austria, Washington ନା ନ୍ୟୁୟର୍କ? କ'ଣ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍। ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ତାର ହେଡକ୍ୱାର୍ଟର ଦ ହେଗ୍, ହେଗ୍ ସହରରେ ଅଛି। ହେଗ୍ ସହରଟା ନେଦରଲ୍ୟାଣ୍ଡରେ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 15 ନମ୍ବର କ'ଣ ଅଛି ତୁମମାନଙ୍କ ପାଇଁ? Which of the following banks acts as a banker to the government of India? Exim Bank, National Housing Bank ନା ନାବାର୍ଡ ନା the Reserve Bank of India? କ'ଣ କଲା? କିଏ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର banker to the Government of India? ଉତ୍ତର ହେଉଛି RBI, the Reserve Bank of India. NABARD full form ମନେ ରଖିବ, National Bank for Agriculture and Rural Development. ଯଦି ଜାଣିନ ଲେଖି ରଖ, କାହିଁକିନା ପଚାରିବ ଏଠି ଆରଟା କ'ଣକୁ ବୁଝଉଛି, ତମେ କହିବ ରୁରାଲ, ଆଉ କିଛି ଅଲଗା ଅପସନ୍ ଥାଇପାରେ, କନଫ୍ୟୁଜ ହେଇଯିବ। ତେଣୁକରି ନାବାର୍ଡର ଫୁଲ୍ ଫର୍ମ ମନେ ରଖିବ, National Bank for Agriculture and Rural Development. ଦେଖିବା next question, 16 number. Which of the following is a water soluble vitamin? Vitamin K, vitamin C, vitamin A, vitamin D. କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍। ୱାଟର ସଲ୍ୟୁବୁଲ, ଜଳରେ ଦ୍ରବଣୀୟ କୋଉ ଭିଟାମିନ୍ ଗୁଡ଼ାକ? ଭିଟାମିନ୍ ବି ଆଉ ସି। ଆଉ ଫ୍ୟାଟ୍ ସଲ୍ୟୁବୁଲ କିଏ? ଫ୍ୟାଟ୍ ସଲ୍ୟୁବୁଲ ହେଉଛି ଏ, ଡି, ଇ ଆଉ କେ। ଏଇ ଚାରିଟା ହେଉଛି ଫ୍ୟାଟ୍ ସଲ୍ୟୁବୁଲ, ଆଉ ଭିଟାମିନ୍ ବି, ଭିଟାମିନ୍ ସି ହେଉଛି ୱାଟର ସଲ୍ୟୁବୁଲ। ଦେଖିବା next question. The Kolar Gold Fields is located in which state of India? କୋଉ ଷ୍ଟେଟ୍ରେ କୋଲାର ଗୋଲ୍ଡ ଫିଲ୍ଡସ୍ ଅଛି? ଝାଡ଼ଖଣ୍ଡ, କେରଳ, କର୍ଣ୍ଣାଟକ ନା ଆନ୍ଧ୍ରପ୍ରଦେଶ? କ'ଣ କଲ? ଉତ୍ତର ହେଉଛି କର୍ଣ୍ଣାଟକ, ଅପସନ୍ ସି। କେଜିଏଫ୍ ଜାଣିଥିବ ତୁମେ, କୋଲାର ଗୋଲ୍ଡ ଫିଲ୍ଡସ୍ ସେଟା ହେଲା କର୍ଣ୍ଣାଟକ ରାଜ୍ୟରେ ଅଛି। ଦେଖିବା next question. In a code language Question is written as ଏମିତି ଲେଖା ହେଇଛି, how will answer be written in that language? Option ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। କରିନେଲ ନା? ଯଦି ତୁମେ ଲାଷ୍ଟ ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍। ଦେଖ, ଏଠି କ୍ୟୁ ଅଛି, ଏଠି ରହିଲା ପି। କ'ଣ ଜାଣିଲ? କ୍ୟୁର ପ୍ରିଭିୟସ୍ ଲେଟରଟା ନାହିଁ, ତାମାନେ -1 ହେଇଛି। Your previous letter କିଏ? ଟି। ଇର ପ୍ରିଭିୟସ୍ ଲେଟର ବା ପୂର୍ବ ଲେଟର କିଏ? ଡି। ତେଣୁ ସବୁ ପ୍ରିଭିୟସ୍ ହେଇଛି। ତାହେଲେ ଏ ର ପ୍ରିଭିୟସ୍ କିଏ? ଏନ୍ କି? ନୁହେଁ ନା। ୱାଇ କି? ନା। ତାହେଲେ କ'ଣ? ଜେଡ୍। ଆଉ ଆଗକୁ ଦେଖିବା ଦରକାର? ଯଦି ଦେଖିବ, ଏ ଲାଷ୍ଟଟା ଦେଖିଦିଅ। ଆର୍ ର ପ୍ରିଭିୟସ୍ କିଏ ହବ? କ୍ୟୁ ନା? ତାହେଲେ ଏଇଠି କ୍ୟୁ ଅଛି, ତାହେଲେ ଏଇ ଅପସନଟା ହିଁ ଠିକ୍। ସବୁ -1 ହିଁ ହେଇଛି। ଏ ରୁ -1 କରିଦେବ, ଏନ୍ ରୁ -1 କରିଦେବ, ମାନେ ପ୍ରିଭିୟସ୍ ଲେଟର ତାର ସବୁ ଖୋଜି ନେବ। ଏନ୍ ର ପ୍ରିଭିୟସ୍ ଲେଟର କିଏ ହବ? ଏମ୍ ହବ। ଏସ୍ ର ଆର୍ ହବ, ଆଉ ଡବ୍ଲୁ ର ଭି, ଇ ର ଡି, ଆଉ ଆର୍ ର ତ କ୍ୟୁ ଆଉ ନାଇଁ। ଦେଖିବା 19 number, what number should replace the question mark? Question mark ଜାଗାରେ କୋଉ ନମ୍ବରଟା ଆସିବ? 0, 10, 10, 20, 30, 50 dash। Option ରହିଲା 90, 80, 60 ନା 100। କ'ଣ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। ଦେଖ, ଆମର ଏଇ 10ଟା କେମିତି ହେଇଛି କହିଲ? ଏ ପ୍ରିଭିୟସ୍ ଦୁଇଟା ଯାକ ମିଶେଇଛି, 0 ଆଉ 10। ସେମିତି ଏଇ 20ଟା କେମିତି ହେଲା କହିଲ? ତା ପୂର୍ବ ଦୁଇଟା ଯାକ ମିଶିଗଲା। ଏଇ 30ଟା କେମିତି ଆସିଲା? ଏଇ ପୂର୍ବ ଦୁଇଟା ମିଶିଗଲା। ବୁଝି ହେଉଛି ନା? ଆଉ 50 ଏ ଦୁଇଟା ହିଁ ମିଶିଗଲା। ଆଉ ତାହେଲେ ଏଇଟା କ'ଣ ହବ? ତାର ପ୍ରିଭିୟସ୍ ଦୁଇଟା ମିଶିଯିବ। ତାହେଲେ 30 ଆଉ 50 ମିଶିଯିବ, କେତେ ହବ? ଏଇଠି ହବ ନା? ଦେଖିବା next question, 20 number, find the odd one out. ଏଥିରୁ ଅଡ୍ ୱାନ୍ କିଏ? ଅସମ୍ପୃକ୍ତ ଅକ୍ଷରଟି କିଏ? ପଢ଼ିନେଲ ନା? ଏମ୍, ଡବ୍ଲୁ, ଇ ଆଉ ଟି ଥିଲା। ଏ ଅପସନ୍ ଅଛି ବି, ମାନେ ବି ମାନେ ଡବ୍ଲୁ କୁ ମିନ୍ କରିବ। ବି ଅପସନ୍ ଅଛି ସି, ସି ମାନେ ଇ, ଆଉ ସି ଅପସନ୍ ଅଛି ଡି ମାନେ ଟି ହେଲା। ଆଉ ଡି ଅପସନ୍ ଅଛି ଏ, ମାନେ ଏ ମାନେ ଏମ୍। ତାହେଲେ କ'ଣ କରିବ? କୋଉ ଅପସନଟା ଚୁଜ୍ କରିବ? ଏଇ ଚାରିଟା ଭିତରୁ କିଏ ଅସମ୍ପୃକ୍ତ? ଉତ୍ତର ହେଉଛି ଟି। ଟି ମାନେ ଏଇ ଡିଟା। ଡିଟା କୋଉଠି ଅଛି? ଡିଟା ଅଛି ଏଇ ସି ଅପସନରେ ନାଇଁ? ତେଣୁକରି ସି ଅପସନଟା ହିଁ ଏଇ କୋଶ୍ଚିନ୍ର ଠିକ ଉତ୍ତର। ତୁମେ କହିବ କାହିଁକି? ଦେଖ, ଏମ୍ ଲେଖିଲା ବେଳକୁ ଆମେ କ'ଣ କରୁଛେ? ଚାରିଟା ଗାର କଲେ ନା? ଗୋଟେ ଗାର, ଦିଟା ଗାର, ତିନିଟା ଗାର, ଚାରିଟା ଗାର ନାଇଁ? ଚାରିଟା ଲାଇନ୍। ଡବ୍ଲ୍ୟୁରେ ମଧ୍ୟ 1, 2, 3, 4, ଇରେ 1, 2, 3, 4, କିନ୍ତୁ ଟିରେ 1, 2। ଦୁଇଟା ଲାଇନରେ ଟି ହେଇଯାଉଛି, କିନ୍ତୁ ଏମାନେ ସବୁ ଚାରିଟା ଲାଇନ୍ ଦରକାର ପଡୁଛି। ସେଇଥିପାଇଁ ଅସମ୍ପୃକ୍ତ ଅକ୍ଷରଟି ହେଲା, ଲେଟରଟି ହେଲା ଟି। ଦେଖିବା next question, 21 number, how many triangles are there in the given figure? Figure ତୁମକୁ ଦିଆହେଇଛି, ଏଥିରେ କେତେଟା ଟ୍ରାଙ୍ଗେଲ ଅଛି? ଅପସନ୍ ହେଲା 18, 15, 13 ଆଉ 14। ଭିଡ଼ିଓକୁ ପଜ୍ କରିନି ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ଲାଷ୍ଟ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍। ଦେଖିବା ଗୋଟିକିଆ ତ୍ରିଭୁଜ କେତେଟା ଅଛି? ଏଇଟା ଛୋଟଟା, ଏଠି ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା ହେଇଗଲା। ଛୋଟ ହେଇଗଲା ସାତଟା। ପ୍ଲସ୍ ଦି ଦି ଟିକିଆ ଦେଖିବା। ଦି ଦି ଟିକିଆ ଦେଖିବା ମାନେ ଦେଖ, ଏଇ ଯୋଉ ମଝିରେ ଯୋଉ ଏଇ ଯୋଉ ଚତୁର୍ଭୁଜଟା ଥିଲା, ସେଇଟାକୁ ଆମେ ମୁଁ ଏଇଠି କରିଦେଉଛି ଆଉ ଦେଖିବା ଆମେ। ଏମିତି ଡାଇଗୋନାଲ ଦିଟା ଟଣା ହେଇଥିଲା। ତାହେଲେ ଯଦି ଆମେ କରିବା ଯେ ଏଇଟା ଗୋଟେ ଭାବିବା ଆଉ ତାର ଅପୋଜିଟ୍ରେ ଯୋଉ ଏଇଟା ଗୋଟେ ଭାବିବା, ତାହେଲେ ଦିଟା ହେଇଗଲା ନା? ଏପଟଟା ଗୋଟେ, ଏପଟଟା ଗୋଟେ। ସେମ୍ ଯଦି ଆମେ ଏପଟିଆ ଭାବିବା, ଏପଟିଆ ମାନେ ଦେଖ, ଏଇ ଯୋଉ ଏଇଟା ଗୋଟେ ଆଉ ଏପଟଟା ଗୋଟେ, ତାହେଲେ କେତେଟା ବାହାରିଲା? ଗୋଟେ ଯୋଡ଼େ ଆଉ ଏମିତି ତିନିଟା, ଚାରିଟା, 7 4 11ଟା ହେଇଗଲା। ତାପରେ ଦେଖିବା, ତାପରେ କ'ଣ ଦେଖିବା? ଦେଖ, ଟିକେ ଲିଭେଇ ଦିଏ। ଏଇଠି ଦେଖ, ଏଇଠି ଗୋଟେ ଆସିଲା, ସେମିତି ଏଠି ବି ଗୋଟେ ଆସିବ। କେତେ ହେଲା? ଦିଟା। ପ୍ଲସ୍ ଟୋଟାଲ ବଡ଼ଟା, ଏଇ ଯୋଉ ବଡ଼ଟା, ତାହେଲେ ହେଇଗଲା ନା? 7 4 11, 2 13, 1 14। ଆଉ ଟ୍ରାଙ୍ଗେଲ ଅଧିକା ମିଳିବନି। ତେଣୁ 15, 18 ହବନି, 13 ବି ହବନି। ଉତ୍ତର ହେଉଛି ଅପସନ୍ ଡି। ଯେଉଁମାନେ ଡି ଅପସନଟା ଚୁଜ୍ କଲେ, ସେମାନଙ୍କର ଠିକ୍ ଅଛି। ଦେଖିବା 22 number, Balaji walks 8 meter straight and took left turn to cover a distance of 5 meter. Again he took left and he is facing north. Which direction is he now from the starting point? Option ସବୁ ତୁମ ସାମ୍ନାରେ।
ଭିଡ଼ିଓଟିକି ପଜ୍ କର ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କର। କରିନେଲ ନା? ଦେଖିବା ଏ ପ୍ରଶ୍ନଟି କେମିତି ହବ। ଶେଷକୁ ସିଏ ନର୍ଥକୁ ଫେସ୍ କରିଛି। ତେଣୁକରି ତୁମେ ଯଦି ପ୍ରଥମରୁ ଭାବିବ ଇଷ୍ଟକୁ ଫେସ୍ କରିଥିଲା, ତାପରେ 8 ମିଟର ଗଲା, ଲେଫ୍ଟ ଟର୍ନ ନେଲା, 5 ମିଟର ଚାଲିଲା, ତାପରେ ପୁଣି ଲେଫ୍ଟ ଟର୍ନ ନେଲାକୁ ନର୍ଥ ହବ ନାହିଁ। ତେଣୁକରି ତାହେଲେ କ'ଣ କରିବାକୁ ପଡ଼ିବ? କରିବାକୁ ପଡ଼ିବ ଏଇଆ ଯେ ତୁମକୁ ପ୍ରଥମେ କରିବାକୁ ପଡ଼ିବ, ସିଏ ସାଉଥକୁ ଫେସ୍ କରିଥିଲା, ବୁଝିହେଲା? ସାଉଥକୁ ଫେସ୍ କରିଥିଲା, 8 ମିଟର ଗଲା, ତାପରେ ଲେଫ୍ଟ ଟର୍ନ ନେଲା। ଲେଫ୍ଟ ଟର୍ନ ମାନେ ଏଇଟା, 5 ମିଟର ଚାଲିଲା, ତାପରେ ଲେଫ୍ଟ ଟର୍ନ ନେଲା, ଏଇ ଲେଫ୍ଟ ଟର୍ନ ନେଲା ଆଉ ଫେସ୍ କଲା ନର୍ଥକୁ, ବୁଝିହେଲା? ତାହେଲେ which direction is he now from the starting point? Starting point ଏଇଟା, ଆଉ ଏଇ ଯୋଉ ଲେଫ୍ଟ ଟର୍ନ ନେଇକି ଏଇଠି ସେ ଛିଡ଼ା ହେଇଛି ନାଇଁ? ତାହେଲେ ଏଇ ଡିରେକ୍ସନଟା କ'ଣ? ଏଇ ଡିରେକ୍ସନଟା କ'ଣ? ଏଇ ଡିରେକ୍ସନଟା ହେଉଛି ଏଇଠି କରିନିଅ, ଏଇଟା ତ ଇଷ୍ଟ ନାଇଁ, ଏଇଟା ତ ସାଉଥ। ତେଣୁକରି ଏଇ ଡିରେକ୍ସନଟା କ'ଣ ହବ? ଏଇ ଡିରେକ୍ସନଟା ହବ ସାଉଥ ଇଷ୍ଟ। ତାହେଲେ କୋଉ ଅପସନଟା ଠିକ? ଡି ଅପସନଟା ଠିକ। ଦେଖିବା next question, 23 number. On the basis of the logic used in the first pair, select from the substitute alternate question mark in the second pair. Second pair ରେ ଏଇ question mark ଜାଗାରେ କୋଉଟା ରହିବ? କରିନେଲ ନା? କ'ଣ କଲ? ପ୍ୟାରଟ ବିକ୍ ଥିଲା, ଏଲିଫ୍ୟାଣ୍ଟ କ'ଣ ହବ? ସ୍ମଲ୍, ଚେୟାର, ଟସ୍କ, ବ୍ରୁକ୍। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ ତାହେଲେ ଠିକ। ପ୍ୟାରଟର ବିକ୍ ଥାଏ, ବିକ୍ ମାନେ ଥଣ୍ଟ, ଆଉ ଏଲିଫ୍ୟାଣ୍ଟର, ହାତୀର, ହାତୀ ଦାନ୍ତ ଥାଏ, ହାତୀ ଦାନ୍ତ ମାନେ ଟସ୍କ। ତୁମେ କହିବ ବ୍ରୁକ୍, ବ୍ରୁକ୍ ମାନେ ଛୋଟ ନଦୀ ବା ଝରଣା ତୁମେ କହିପାରିବ, ଷ୍ଟ୍ରିମ୍ ଯାହାକୁ କହନ୍ତି, ଷ୍ଟ୍ରିମ୍ ହେଲା। ତେଣୁକରି ଆମର ଉତ୍ତର ହେଲା ସି। ଯେଉଁମାନେ ସବୁ ସି ଅପସନଟା ଚୁଜ୍ କଲ ସେମାନଙ୍କର ଠିକ୍ ଅଛି। ଦେଖିବା 24 number. What number will come at the opposite face of one? ୱାନ୍ର opposite ଫେସ୍ରେ କେଉଁ ନମ୍ବର ରହିବ ଇନ୍ the following dice? ଡାଇସ୍ର ଦୁଇଟା ପୋଜିସନ୍ ଦେଇଦେଲା, ଏକର ଅପୋଜିଟ୍ ଫେସ୍ରେ କିଏ ରହିବ? ଅପସନ୍ ସବୁ ତୁମ ସାମ୍ନାରେ। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ଅପସନ୍ ଏଟା କରୁଛ ତାହେଲେ ଠିକ୍। ତୁମେ କହିବ କାହିଁକି? ଦେଖ, ଏକ ଯେଉଁ ଫେସ୍ରେ ଅଛି ତାକୁ ଲାଗିକି କେଉଁ ଫେସ୍ ଅଛି? ଏ ଫେସ୍ଟା ଅଛି, ଏ ଫେସ୍ଟା ଅଛି। ତାହେଲେ ସେ ଫେସ୍ ରହିଲା 5 ଆଉ 3। ତାହେଲେ 5 ଆଉ 3 କ'ଣ ତାର ବିପରୀତରେ ରହିପାରିବ? 5 ଆଉ 3 ଏକକୁ ଲାଗିକି ଅଛନ୍ତି, ମାନେ ଏକକୁ ଲାଗିଥିବା ଫେସ୍ରେ 5 ଆଉ 3 ଅଛନ୍ତି। ସେମିତି ଏକକୁ ଲାଗିଥିବା ଫେସ୍ରେ 2 ଆଉ 6 ଅଛନ୍ତି। ତାହେଲେ ଏ ଦୁଇଟା ବି ବିପରୀତ ହେଇପାରିବନି। ତାହେଲେ 2 ବିପରୀତ ହେଇପାରିବନି, ଏ 3 ମଧ୍ୟ ବିପରୀତ ହେଇପାରିବନି, 5 ବିପରୀତ ହେଇପାରିବନି, ଏ 6ଟା ମଧ୍ୟ ବିପରୀତ ହେଇପାରିବନି। ତାହେଲେ ବଳିଲା କ'ଣ? 4। ଏକର ବିପରୀତ 4 ହିଁ ହବ। ବୁଝିପାରିଲ ନା? ଦେଖିବା next question, 25 number. Pointing to a man on the stage, Rita said, "He is the brother of the daughter of the wife of my husband. How is the man on the stage related to Rita?" Option ସବୁ ତୁମ ସାମ୍ନାରେ। ଭିଡ଼ିଓଟିକୁ ପଜ୍ କର ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ପ୍ରଥମ ଅପସନଟା ଚୁଜ୍ କରୁଛ ତାହେଲେ ଠିକ୍। ସନ୍ ହିଁ ଏଇ ପ୍ରଶ୍ନର ଠିକ୍ ଉତ୍ତର। ରୀତା କ'ଣ କହିଲା? "He is the brother of the daughter of the wife of my husband." My husband ମାନେ କାହାର ହଜବ୍ୟାଣ୍ଡ? ରୀତାର ହଜବ୍ୟାଣ୍ଡ। ରୀତାର ହଜବ୍ୟାଣ୍ଡ ନାଇଁ, ୱାଇଫ୍ ଅଫ୍ my husband. ତାହେଲେ ରୀତାର ହଜବ୍ୟାଣ୍ଡର ୱାଇଫ୍ କିଏ? ରୀତା ନିଜେ। ତାର କ'ଣ ଦେଲା? ଡଟର ଅଫ୍ ନାଇଁ, ତାର ତେଣୁକରି ଡଟର, ଝିଅ। ତାପରେ କ'ଣ ଦେଇଛି? ବ୍ରଦର ଅଫ୍ the daughter. ତାହେଲେ ୟାର ବ୍ରଦର, ତାହେଲେ ଝିଅର ଭାଇ। ଝିଅର ଭାଇ ମାନେ କ'ଣ? ରୀତାର। ତାହେଲେ କ'ଣ ହବ? ରୀତାର ସନ୍ ହିଁ ହବ। ଯିଏ ଷ୍ଟେଜରେ ଲୋକଟା ଥିଲା ସିଏ ରୀତାର ସନ୍, ସେଇଥିପାଇଁ ଏଇ ଅପସନଟା ଠିକ। ଦେଖିବା next question, 26 number. A chocolate has 12 equal pieces. Manju gave one fourth of it to Anju, one third of it to Sujata and one sixth of it to Fiza. The number of pieces of chocolate left with Manju is? Option ହେଲା 1, 2, 3, 4। ଭିଡ଼ିଓକୁ ପଜ୍ କର ଆଉ କୋଶ୍ଚିନ୍କୁ ଆଟେମ୍ପ୍ଟ କର। କ'ଣ କଲ? ଦେଖ କେମିତି ହବ ଆଗ ଦେଖିବା। 12ଟା ଇକ୍ୱାଲ ପିସ୍ ଚକୋଲେଟର ଥିଲା, ସେଥିରୁ 1/4 ଦେଇଦେଲା କାହାକୁ? ଅଞ୍ଜୁକୁ। ତାହେଲେ ଅଞ୍ଜୁ କେତେ ପାଇଲା? 12ର 1/4। 12ର 1/4 କେତେ? 3 ନା? ତିନିଟା ପାଇଲା ଅଞ୍ଜୁ। 1/3 ଅଫ୍ ଇଟ୍ ମାନେ 12ଟାର 1/3, 12ଟାର 1/3।
କେତେ? ଚାରିଟା ନା? ମାନେ ଚାରିଟା ପିସ୍ କିଏ ପାଇଲା? ସୁଜାତା ପାଇଲା। 1/6 କାହାର? 12ଟାର 1/6 କେତେ? 2 ନା? ଦୁଇଟା କିଏ ପାଇଲା? ଫିଜା ପାଇଲା। ତାହେଲେ ନେଇଗଲେ କେତେ? 3, 4, 7, 2, 9। 9 ପିସ୍ ନେଇଗଲେ। ତାହେଲେ ମଞ୍ଜୁ ପାଖରେ ବଳିଲା କେତେ ପିସ୍? 12 ପିସ୍ ଥିଲା, 9 ପିସ୍ ସରିଗଲା। ତାହେଲେ ରହିବ 12ରୁ 9 ଫେଡ଼ିଦେଲେ 3। ତେଣୁ ଅପସନ୍ ସି ହେଉଛି ଏଇ ପ୍ରଶ୍ନ ଠିକ ଉତ୍ତର। ଦେଖିବା next question, 27 number. What is the difference between the LCM and the HCF of 24 and 18? ଏହା ହିଁ ପଚାରିଥିଲା। ଅପସନ୍ ସବୁ ତୁମ ସାମ୍ନାରେ, ଠିକ ଅପସନ୍ଟି ଚୁଜ୍ କର। କ'ଣ କଲ? ଯଦି ତୁମେ ଡି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ। ପଚାରିଥିଲା 24 ଓ 18 ଗସାଗୁ ଓ ଲସାଗୁ ଭିତରେ ଡିଫରେନ୍ସ ବା ପ୍ରଭେଦ ପଚାରିଥିଲା। 24 ଆଉ 18 ର ଗସାଗୁ କେତେ? ଏଇଟା ହେଉଛି 6 ଗୁଣନ 4, ଏଇଟା ହେଉଛି 6 ଗୁଣନ 3। ତାହେଲେ ହାଏଷ୍ଟ କମନ୍ ଫ୍ୟାକ୍ଟର ଗସାଗୁ କେତେ ହେବ? 6 ହେବ ନାଇଁ? ତାହେଲେ ଗସାଗୁ ହେଲା 6, ଲସାଗୁ କେତେ ହେବ? 18 ଭିତରେ ଏକ୍ସଟ୍ରା ଫ୍ୟାକ୍ଟରଟା କିଏ ରହିଲା? 3। 6 ତ ସବୁଥିରେ ଅଛି, ଏଇଥିରେ ଏକ୍ସଟ୍ରା ରହିଲା 3। ତେଣୁ 3 ଏଥିରେ ଗୁଣିଦେବା। କୋଉଥିରେ? 24ରେ 3 ଗୁଣିଦେବା, ହେଇଯିବ ଲସାଗୁ। 24 ତିରି 72। ଡିଫରେନ୍ସଟା ନେବା, ତାମାନେ 72ରୁ 6 ଫେଡ଼ିଦେବା, କେତେ ହେବ? 66 ହେବ ନା? ତେଣୁ ଉତ୍ତର ହେଲା ଡି। ଦେଖିବା next question, 28 number. 70 is increased by 40%. The increase number is? କୋଉ ଅପସନଟା ଭାବିଲ? ଉତ୍ତର ହେଉଛି 98, ମାନେ ବି ଅପସନଟା। 40% ବଢ଼ିବ 70, 10% ବଢ଼ିଲେ କେତେ ହେବ? 10% ମାନେ କେବଳ ଶୂନଟା କାଟିବା ନା? 10% ହେଉଛି 7, ଏଇ ଶୂନଟା କାଟିଦେବା। 40% ହେଲେ ତାର 4 ଗୁଣା, ତାହେଲେ 28 ହିଁ ବଢ଼ିବ। ଥିଲା 70, ବଢ଼ିବ 28, ତାହେଲେ ହବ କେତେ? 98 ନା? ଦେଖିବା next question, 29 number. Selling price and cost price of a book are in the ratio of 3:4. What will be the profit or loss percentage? ଶତକଡ଼ା ଲାଭ ବା କ୍ଷତି କେତେ ହବ? ଚୁଜ୍ କରିନେଲ ନା? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍ କଲ। କିଣା ମୂଲ୍ୟ 4 ଗୁଣା, ବିକ୍ରି ମୂଲ୍ୟ 3 ଗୁଣା। ତୁମେ ଭାବିପାରିବ, କିଣା ମୂଲ୍ୟକୁ 4 ଟଙ୍କା, ବିକ୍ରି ମୂଲ୍ୟକୁ 3 ଟଙ୍କା, ତାହେଲେ ଲସ୍ ନିଶ୍ଚୟ ହେଲା। କେତେ ଟଙ୍କା ଲସ୍ ହେଲା? ଟଙ୍କେ ଲସ୍। ତାହେଲେ ଲସ୍ ବାଇ କିଣା ମୂଲ୍ୟ ମାନେ 4 ଇଣ୍ଟୁ 100, ତାହେଲେ କେତେ ହେଲା? 25% ହବ ନାଇଁ? ଲସ୍ ହେଲା ଆଉ କେତେ ପରସେଣ୍ଟ ହେଲା? 25% ହେଲା। କାହିଁକିନା ଶତକଡ଼ା କ୍ଷତିର ସୂତ୍ର ହେଉଛି କ୍ଷତି ବିଭକ୍ତ କିଣା ମୂଲ୍ୟ ଇଣ୍ଟୁ 100, ଏତିକି ପରସେଣ୍ଟ ନାଇଁ? ଦେଖିବା next question, 30 number. Two pipes A and B can independently fill a tank completely in 20 and 30 minutes respectively. If both the pipes are opened simultaneously, how much time will they take to fill the tank completely? Option ସବୁ କ'ଣ ରହିଲା? 10 ମିନିଟ୍, 12 ମିନିଟ୍, 15 ମିନିଟ୍ ଆଉ 25 ମିନିଟ୍। କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍। ଏ ପାଇପ୍ଟା 20 ମିନିଟ୍ରେ ଟାଙ୍କିଟାକୁ ଫୁଲ୍ କରୁଥିଲା ଆଉ ବି ପାଇପ୍ଟା 30 ମିନିଟ୍ରେ ନାଇଁ? ତାହେଲେ ଆମେ ଆର ଲସାଗୁ ନେଇଯିବା। ଲସାଗୁ କେତେ ହେବ? 60। ମନେକର ଟାଙ୍କିରେ 60 ଲିଟର ପାଣି ଧରେ, ତାହେଲେ 60 ଲିଟର ପାଣିକୁ ଯଦି 20 ମିନିଟ୍ରେ ପାଇପ୍ ଏ ଫିଲ୍ କରୁଛି, ତାହେଲେ ମିନିଟ୍କେ 3 ଲିଟର ହେବ। କାହିଁକିନା ଏଇ 60କୁ ଆମେ 20ରେ ହରିଦେବା, 3 ଲିଟର ହିଁ ଭର୍ତ୍ତି କରୁଥିବ। ପାଇପ୍ ବି 60 ଲିଟର ପାଣି ଭର୍ତ୍ତି କରିବା ପାଇଁ ତାକୁ 30 ମିନିଟ୍ ଲାଗୁଛି। ତା ମାନେ ମିନିଟ୍କେ 60କୁ 30 ହେଲେ 2 ଲିଟର ପାଣି ହିଁ ଭର୍ତ୍ତି କରୁଥିବ। ତାହେଲେ ଯଦି ସିମୁଲଟାନିୟସଲି ଖୋଲା ହେଲା, ଏକା ବେଳେ ଖୋଲା ହେଲା, ତାହେଲେ ପ୍ରତି ମିନିଟ୍ ସେମାନେ କେତେ ଲିଟର ଭର୍ତ୍ତି କରୁଥିବେ? 3 ଆଉ 2 ମାନେ 5। 5 ଲିଟର ପାଣି ମିନିଟ୍କେ ଗଲା, କିନ୍ତୁ ଟାଙ୍କିର କାପାସିଟି କେତେ? 60 ଲିଟର। ତାହେଲେ କେତେ ମିନିଟ୍ ଲାଗିବ? ମିନିଟ୍କେ 5 ଲିଟର, 60 ଲିଟର ହେବା ପାଇଁ କେତେ ମିନିଟ୍ ଲାଗିବ? 60କୁ ଆମେ 5ରେ ହରିଦେବା, କେତେ ହେବ? 12 ହେବ ନା? ସେଇଥିପାଇଁ ଅପସନ୍ ବି ହେଲା ଠିକ୍ ଉତ୍ତର। ଦେଖିବା next question, 31 number. If 14 men can do a job in 8 days, what fraction of the job can be done by 3 men in 4 days? Option ସବୁ ତୁମ ସାମ୍ନାରେ, ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ୍। କେମିତି କୋଶ୍ଚିନ୍ଟା କରିବା? ମନେକର ଭାବିବା ଗୋଟିଏ ଲୋକ ଗୋଟିଏ ଦିନରେ 1 ୟୁନିଟ୍ କାମ କରେ, ତାହେଲେ 14 ଜଣ ଲୋକ ଦିନକେ କେତେ ୟୁନିଟ୍ କାମ କରିବେ? 14 ୟୁନିଟ୍ କାମ କରିବେ ନାଇଁ କି?
କିନ୍ତୁ ସେମାନେ କେତେ ଦିନ କାମ କରନ୍ତି? 8 ଦିନ କାମ କରନ୍ତି। ତାହେଲେ 8 ଦିନରେ କେତେ କରିବେ ନା 14 ଇଣ୍ଟୁ 8 ୟୁନିଟ୍ କାମ କରିବେ। କେତେ ଜଣ? 14 ଜଣ। କିନ୍ତୁ କାମ 3 ଜଣ ଲୋକ 4 ଦିନରେ କେତେ ଅଂଶ କରିବେ କହିଛି। 3 ଜଣ ଲୋକ ଯଦି କରିବେ, ଗୋଟେ ଦିନରେ କେତେ କରିବେ? ଜଣେ କରୁଥିଲା ଏକ ଦିନରେ 1 ୟୁନିଟ୍, 3 ଜଣ କରିବେ ଦିନକରେ 3 ୟୁନିଟ୍ ନାଇଁ? କିନ୍ତୁ 4 ଦିନରେ, ତାହେଲେ 4 ଦିନରେ କେତେ କରିବେ? 4 ଇଣ୍ଟୁ 3 ୟୁନିଟ୍ ନାଇଁ? କେତେ ଜଣ କଲେ? 3 ଜଣ କଲେ। ଟୋଟାଲ କାମ 14 ଇଣ୍ଟୁ 8 ୟୁନିଟ୍, ସରିଲା କେତେ? 4 ଇଣ୍ଟୁ 3 ୟୁନିଟ୍। ତାହେଲେ କେତେ ଫ୍ରାକ୍ସନ୍ ସରିଲା? କେମିତି କରିବା ନା 4 ଗୁଣନ 3 ଏତିକି ସରିଲା, ବିଭକ୍ତ ଟୋଟାଲ କାମ ହେଲା 14 ଇଣ୍ଟୁ 8। କାଟିଦିଅ, 4ରେ କାଟିଦେଲେ 2। ତାହେଲେ ଉତ୍ତର କେତେ ହେଲା? 3 ବିଭକ୍ତ 14 ଦୁଣେ 28। ଉତ୍ତର ହେଲା ଅପସନ୍ ସି ଟି ଆମର ଠିକ୍ ଉତ୍ତର। ଦେଖିବା 32 number, value of 16 to the power 3/4 is। Option ସବୁ ତୁମ ସାମ୍ନାରେ, ଚୁଜ୍ କରିନେଲ ନା? କ'ଣ କଲ? ଡି ଅପସନଟା ଚୁଜ୍ କଲେ ହିଁ ଠିକ୍। ଦେଖିବା, 16ର ଘାତ ଥିଲା 3/4। ଆମେ 16କୁ ଲେଖିପାରିବା କ'ଣ? 2 ଦୁଣେ 4 ଦୁଣେ 8 ଦୁଣେ 16, ମାନେ କେତେଟା 2? ଚାରିଟା 2 ନା? ଚାରିଟା 2, ତାର ଘାତ 3/4। ତାହେଲେ ଆକୁ ଲେଖିପାରିବା ଆମେ 2ର ଘାତ 4, ତାର ଘାତ ହେଉଛି 3/4, ମାନେ ଘାତର ଘାତ କ'ଣ ହବ? ଗୁଣି ହେଇଯିବ ନା? 4 ଗୁଣନ 3/4 କଟିଯିବ। ତାହେଲେ 2ର ଘାତ 3, 2ର ଘାତ 3 ମାନେ 2 2 2, ମାନେ ତିନିଟା 2 ଗୁଣିବା। ତିନିଟା 2 ଗୁଣିଲେ କେତେ ହବ? 8 ହିଁ ହବ। ଦେଖିବା next question, 33 number. What is the average of the first six natural even numbers? Question ଏ ପଚାରିଛି। ଅପସନ୍ ଦେଇଛି 10, 5, 6, 7। ଚୁଜ୍ କରିନିଅ, ଠିକ୍ ଅପସନ୍ଟି କ'ଣ ରହିବ? ଯଦି ତୁମେ ଡି ଅପସନ୍ଟା ଚୁଜ୍ କରୁଛ ତାହେଲେ ଠିକ୍। ପ୍ରଥମ ଛଅଟି ଇଭିନ୍ ନମ୍ବର କିଏ? 2, 4, 6, 8, 10 ଆଉ 12। ଇଭିନ୍ ନମ୍ବର ମାନେ ଯୁଗ୍ମ ସଂଖ୍ୟା, ଯିଏ 2 ଦ୍ୱାରା ବିଭାଜ୍ୟ। ତାହେଲେ ସେଟା କିଏ ହେଲେ? 2, 4, 6, 8, 10, 12। ୟାଙ୍କର ଆଭରେଜ ବାହାର କରିବାର ଅଛି। କେମିତି କରିବ? ୟାକୁ ସବୁ ମିଶେଇବ, ଆଉ ଯେହେତୁ ଛଅଟା ସଂଖ୍ୟା ତେଣୁ 6ରେ ହରିବ। ଆଗ ମିଶେଇବ, 6ରେ ହରିବ। ଏମିତି ନ କରିକି ଆଉ କେମିତି କରିପାରିବ? ଦେଖ, ତାଙ୍କ ଭିତରେ ଗ୍ୟାପ୍ ସବୁ ସମାନ ଅଛି, ତେଣୁକରି ଆଭରେଜ କି ହବ? ମଝି। ତାହେଲେ ମଝି କେମିତି ବାହାର କରିବା? ଇଏ ତ ଛଅଟା ଅଛି, ତାହେଲେ ଏପଟୁ ଗୋଟେ କାଟିନିଅ, ଏପଟୁ ଗୋଟେ କାଟିନିଅ, ଏପଟୁ ଗୋଟେ କାଟ, ଏପଟୁ ଗୋଟେ କାଟ, ବଳିଲା ଦିଟା। ତେଣୁ ଏଇ ଦିଟାର ଆଭରେଜ କରିବା। କେମିତି କରିବା? ଦିଟା ମିଶେଇ ଦେବା, ଦୁଇରେ ହରିଦେବା। 6 ଆଉ 8 ମାନେ ମିଶିଗଲେ 14 ବାଇ 2 ମାନେ 7। ମାନେ ସେଇ 6 ତା ପର ସଂଖ୍ୟାଟା, ଯୋଉ 6 ଆଉ 8ର ମଝି ସଂଖ୍ୟାଟା, ସେଇଟା ହିଁ ଆମର ଉତ୍ତର ହେଲା। ଦେଖିବା next question, 34 number. 12 monkeys can eat 12 bananas in 12 minutes. In how many minutes can 4 monkeys eat 4 bananas? ଚାରିଟା ମାଙ୍କଡ଼ ଚାରିଟା କଦଳୀ ଖାଇବା ପାଇଁ କେତେ ମିନିଟ୍ ନେବେ? ଅପସନ୍ ରହିଲା 4 ମିନିଟ୍, 8 ମିନିଟ୍, 12 ମିନିଟ୍ ଆଉ 10 ମିନିଟ୍। ଭିଡ଼ିଓକୁ ପଜ୍ କର, କୋଶ୍ଚିନ୍ଟିକୁ ଆଟେମ୍ପ୍ଟ କର। କ'ଣ କଲ? ଯଦି ତୁମେ ସି ଅପସନ୍ଟା ଚୁଜ୍ କରୁଛ ତାହେଲେ ଠିକ୍ କଲ। ଦେଖିବା ଏଇ ପ୍ରଶ୍ନର ଠିକ୍ ଉତ୍ତର କେମିତି 12 ମିନିଟ୍ ହେବ। ଦେଖ, ଏଠି କାମ କିଏ କରିଛନ୍ତି? 12ଟା ମାଙ୍କଡ଼। ତାହେଲେ ଟାଇମ୍ ଆଣ୍ଡ ୱାର୍କର ଫର୍ମୁଲା ପକେଇବା। ତାହେଲେ ଆକୁ ଆମେ ମ୍ୟାନ୍ ଭାବିପାରିବା, କାହିଁକିନା ଟାଇମ୍ ଆଣ୍ଡ ୱାର୍କରେ କିଏ କାମ କରନ୍ତି? ମଣିଷମାନେ ହିଁ କାମ କରନ୍ତି। ତେଣୁ ଆମକୁ ମ୍ୟାନ୍ ଭାବିପାରିବା। ଏଇଟା କାମ, କ'ଣ କାମ କଲେ? କଦଳୀ ଖାଇବା କାମ। କେତେଟା କଦଳୀ ଖାଇଲେ? 12ଟା କଦଳୀ। ଆକୁ ଡବ୍ଲୁ ଭାବିପାରିବା, ୱାର୍କ। ଆଉ କେତେ ସମୟରେ ଖାଇଲେ? 12 ମିନିଟ୍ରେ। ମାନେ ଏଇଟା ଟାଇମ୍, ଟାଇମ୍ ମାନେ ଆମେ ଦିନ ଭାବିପାରିବା, ଆକୁ ଡି ଭାବିପାରିବା। ତାହେଲେ ଏଇଟା ମଧ୍ୟ କ'ଣ? ଏମ୍। ଏଇଟା କିନ୍ତୁ M2, ଏଇଟା M1, ଏଇଟା W1, ଏଇଟା D1, ଏଇଟା M2, ଆଉ ଏଇଟା କ'ଣ? ଚାରିଟା କଦଳୀ ମାନେ W2। ପଚାରିଛି ତାହେଲେ କ'ଣ କେତେ ମିନିଟ୍, ମାନେ D2 ପଚାରିଛି। ସୂତ୍ର କ'ଣ? M1 D1 W2 is equal to M2 D2 W1। ତାହେଲେ ବସେଇବା, M1 ଜାଗାରେ ବସେଇବା କେତେ? 12 ଇଣ୍ଟୁ D1 ଜାଗାରେ କେତେ ବସେଇବା? 12 ଇଣ୍ଟୁ W2, W2 କେତେ ଅଛି? 4, ସମାନେ M2 କେତେ? 4 ଇଣ୍ଟୁ D2 ଯୋଉଟା ପଚାରିଛି ଇଣ୍ଟୁ W1, W1 କେତେ? ଏଇ 12 ନା? ତାହେଲେ 12। ଦେଖ, ଏଇ 12 ଏଇ 12 କାଟିଦେଲେ, 4 4 କାଟିଦେଲେ, ତାହେଲେ ବଳିଲା କ'ଣ? D2 ହେଲା 12। ସେଇଥିପାଇଁ ଉତ୍ତର ହେଲା ସି। ତୁମେ ଏଇ କୋଶ୍ଚିନ୍ଟା ଏମିତି ବି ଭାବିପାରିବ। ଭାବ 12ଟା ମାଙ୍କଡ଼ ଗୋଟେ ଗୋଟେ କଦଳୀ ଧରିକି ବସିଲେ, ବୁଝିହେଲା ନା? ଗୋଟେ ଗୋଟେ କଦଳୀ ଧରିକି ବସିଲେ, ତାହେଲେ କେତେଟା କଦଳୀ ହେଇଗଲା? 12ଟା କଦଳୀ ହେଇଗଲା। ଆଉ ଖାଇବା ଆରମ୍ଭ କରେ, ଆଉ 12 ମିନିଟ୍ରେ ସମସ୍ତଙ୍କର ସରିଗଲା।
ମାନେ ପ୍ରତ୍ୟେକ ଗୋଟିଏ ଲେଖାଏଁ କଦଳୀ ଖାଇବାକୁ 12 ମିନିଟ୍ ନେଲେ। ତାହେଲେ ସେମିତି ଚାରିଟା ମାଙ୍କଡ଼ ପ୍ରତ୍ୟେକ ଗୋଟେ ଗୋଟେ କଦଳୀ ଧରି ବସିଲେ ଆଉ ସରିବ କେତେବେଳେ ଖାଇବା? 12 ମିନିଟ୍ ପରେ ନା। ତେଣୁ ଏମିତି ଭାବିକି ମଧ୍ୟ ତୁମେ ଉତ୍ତର କରିପାରିବ। ଦେଖିବା next question, 35 number. Translate into English. ଟ୍ରାନ୍ସଲେସନର question. ଓଡ଼ିଆରେ ବାକ୍ୟଟା ଦେଇଛି, ତାକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ? ଅପସନ୍ ସବୁ ପଢ଼ିନିଅ ଆଉ ଠିକ୍ ଅପସନ୍ଟା କ'ଣ ରହିବ ଚୁଜ୍ କର। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଲାଷ୍ଟ ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍। ଆମର ମାତୃଭୂମି, ଆମର ମାନେ ଆୱାର, ମାଇ ନୁହଁ। ତେଣୁ ଏଇ ଦୁଇଟା ଅପସନ୍ କଟିଗଲା। ଭାରତ ଆମର ମାତୃଭୂମି। ତୁମେ କହିବ, ତାହେଲେ ଇଣ୍ଡିଆ ଆୱାର ମଦରଲ୍ୟାଣ୍ଡ କାହିଁକି ହେଲାନି? ଦେଖ, ଏଠି ଅଟେ ଉହ୍ୟ ଅଛି। ଓଡ଼ିଆ ବାକ୍ୟରେ କ୍ରିୟା ଉହ୍ୟ ରହିଲେ ଚଳିବ, କିନ୍ତୁ ଇଂରାଜୀ ବାକ୍ୟରେ କ୍ରିୟା ନିହାତି ଦରକାର। ତେଣୁକରି is ନିହାତି ଦରକାର। Is କ୍ରିୟାଟା ଆମେ ଲଗେଇବା, ନ ଲଗେଇଲେ ଭୁଲ ହେଇଯିବ। ବୁଝିହେଲା ନା? ଅପସନ୍ ଡିଟା ହିଁ ଠିକ ଉତ୍ତର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତା ଭାଇମାନଙ୍କ ମଧ୍ୟରୁ ଜଣେ ଡାକ୍ତର। ଅପସନ୍ ସବୁ ପଢ଼, ଭିଡ଼ିଓକୁ ପଜ୍ କର, ଠିକ୍ ଅପସନ୍ଟା ଚୁଜ୍ କର। କ'ଣ କଲ? ଉତ୍ତର ହେଉଛି option C, one of his brothers is a doctor. ତା ଭାଇମାନଙ୍କ ଭିତରୁ ଜଣେ, ଜଣେ ମାନେ one, one of his brothers, ଭାଇମାନଙ୍କ ପ୍ଲୁରାଲ ଥିଲା, ତେଣୁ ବ୍ରଦର୍ସ କରିଦେଲେ। ତୁମେ ବ୍ରଦର୍ସ ତ କଲେ, ତାହେଲେ ଆର୍ କରିଥାନ୍ତେ, ଏଠି ଯେମିତି ଆର୍ ଅଛି ନା। କାହିଁକି ନା ଜଣକୁ ବୁଝାଉଛି, ତା ଭାଇମାନଙ୍କ ଭିତରୁ ଜଣେ, ତେଣୁକରି is ହବ। କାହିଁକି ନା ଆମର ରୁଲ୍ କ'ଣ? ୱାନ୍ ଅଫ୍ ପରେ ପ୍ଲୁରାଲ ନାଉନ୍ ରହିବ, ପ୍ଲୁରାଲ ପ୍ରୋନାଉନ୍ ରହିବ, କିନ୍ତୁ ତାପରେ ଯେଉଁ ଭର୍ବ ଆସିବ ସେଟା ସିଙ୍ଗୁଲାର ଆସିବ। ତେଣୁ is ହିଁ ହବ। ଆଉ ଜଣେ ଡାକ୍ତର ମାନେ ଏ ଡକ୍ଟର। ତେଣୁ ଅପସନ୍ ସିଟା ହେଲା ଠିକ ଉତ୍ତର। ଦେଖିବା 37 ନମ୍ବର। ଅଟାରୁ ରୁଟି ତିଆରି ହୁଏ। ଅପସନ୍ ସବୁ କ'ଣ ଦେଲା? Bread makes from flour, bread is made from flour, bread made from flour ନା bread is making from flour. କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ବି ଅପସନଟା ଚୁଜ୍ କରୁଛ, ତାହେଲେ ହିଁ ଠିକ। ଦେଖ, ବାକ୍ୟଟା ପାସିଭ ଭଏସରେ ଅଛି। କିଏ ତିଆରି କରିଛି ରୁଟି ସେଇଟା କହିଛି କି? ଅଟାରୁ ରୁଟି ତିଆରି ହୁଏ। ତେଣୁ ଏଇଟା ପାସିଭ ଭଏସର ବାକ୍ୟ। ତେଣୁ ପାସିଭ ଭଏସରେ V3 ଲାଗିବ। V3 ମାନେ ମେକ୍ର V3, make, made, made. ତେଣୁକରି ମେଡ୍ ହିଁ ଲାଗିବ। ତେଣୁକରି ଏଇ ଅପସନ୍ ନୁହେଁ ଆଉ ଏ ଅପସନ୍ ମଧ୍ୟ ନୁହେଁ। ତାପରେ ରହିଲା ଆମର ବଳିଲା ବି ଅପସନ୍, ସି ଅପସନ୍। ପାସିଭ ଭଏସରେ ଖାଲି କ'ଣ V3 ଲାଗେ? ତା ପୂର୍ବରୁ ତ କ'ଣ ଗୋଟେ ଲାଗିବ ନା, is, am, are, was, were, ଏମିତି କିଛି ଲାଗିବ ନା। ତେଣୁ ଅଟାରୁ ରୁଟି ତିଆରି ହୁଏ ହବ bread is made from flour. ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 38 ନମ୍ବର। ଆମେ ରାସ୍ତାର ନିୟମ ମାନିବା ଉଚିତ। ବାକ୍ୟ ଯଦି ଏୟା ଦେଲା, ତାର ଇଂଲିଶ ଟ୍ରାନ୍ସଲେସନ କ'ଣ ରହିବ? ଅପସନ୍ ସବୁ ପଢ଼, ଭିଡ଼ିଓକୁ ପଜ୍ କରି ଠିକ୍ ଅପସନ୍ଟି ଚୁଜ୍ କର। ଯଦି ତୁମେ ଡି ଅପସନ୍ଟା ଚୁଜ୍ କରୁଛ, ତାହେଲେ ହିଁ ଠିକ୍ କଲ। ଉଚିତ, ଉଚିତ ଅର୍ଥରେ ଆମେ should ଲଗେଇବା, ମେ ଲଗେଇବା ନାହିଁ। ଏଇ ଅପସନ୍ରେ ମଧ୍ୟ ଦେଖ should ନାହିଁ, ତେଣୁ ଏ ଦୁଇଟା ଅପସନ୍ ଭୁଲ ହେଇଗଲା। ବଳିଲା ବି ଅପସନ୍ ଆଉ ଡି ଅପସନ୍। ବି ଅପସନ୍ କାହିଁ ଭୁଲ? We should obey roads rule. ରାସ୍ତାର ନିୟମ, ରାସ୍ତାର ନିୟମ ମାନେ କ'ଣ ରୋଡ୍ସ ରୁଲ୍ ହବ କି? ହବ ନାହିଁ, କାହିଁକିନା ରୋଡଟା ହେଉଛି ନିର୍ଜୀବ, ତା ପାଖରେ ଆପୋଷ୍ଟ୍ରଫ ଏସ୍ ଲାଗିବନି। ସେଠି ଆମେ ଅଫ୍ର ସାହାଯ୍ୟ ନେବା। ମନେକର କହିବା ଟେବୁଲର ଗୋଡ଼, ତାମାନେ ଲେଗ୍ସ ଅଫ୍ the table. ନାଇଁ, ଆମେ କ'ଣ କରିବା? ଟେବୁଲ୍ସ ଲେଗ୍ସ, ଟେବୁଲ୍ସ ଲେଗ୍ସ କରିବା ନାହିଁ, କାହିଁକିନା ଟେବୁଲଟା ହେଉଛି ନିର୍ଜୀବ। ବୁଝିହେଲା ନା? ତେଣୁ ଉତ୍ତର ହବ we should obey the rules of the road. ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନିମ୍ନଲିଖିତ ଇଂରାଜୀ ବାକ୍ୟଟିର ସର୍ବୋତ୍କୃଷ୍ଟ ଓଡ଼ିଆ ଅନୁବାଦଟି ଚୟନ କର। ତାହେଲେ ବାକ୍ୟଟା ଇଂଲିଶରେ ଦେଇଛି, ଓଡ଼ିଆ ଅନୁବାଦ କ'ଣ ହବ? କ'ଣ ଦେଇଛି ବାକ୍ୟଟା? Odisha is in the east of India. Option ସବୁ କ'ଣ ଦେଲା? ଭାରତ ଓଡ଼ିଶାର ପୂର୍ବରେ ଅବସ୍ଥିତ, ଭାରତ ଓଡ଼ିଶାର ପଶ୍ଚିମରେ ଅବସ୍ଥିତ, ଓଡ଼ିଶା ଭାରତର ପୂର୍ବରେ ଅବସ୍ଥିତ, ଓଡ଼ିଶା ଭାରତର ପଶ୍ଚିମରେ ଅବସ୍ଥିତ। କ'ଣ କଲ? ଯଦି ତୁମେ ସି ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍। Odisha is in the east of India. ଭାରତର ଇଷ୍ଟ ମାନେ ପୂର୍ବ, ତେଣୁ ପୂର୍ବ ହିଁ ହବ। ପୂର୍ବ ଅପସନ ଗୁଡ଼ା ରହିବ, ପଶ୍ଚିମ ନୁହେଁ। ତେଣୁକରି ଭାରତ ଓଡ଼ିଶାର ପୂର୍ବରେ ଅବସ୍ଥିତ ନା ଓଡ଼ିଶା ଭାରତର ପୂର୍ବରେ ଅବସ୍ଥିତ? ବାକ୍ୟ ଦେଇଥିଲା Odisha is in the east of India. ତେଣୁ ଉତ୍ତର କ'ଣ ହବ? ଓଡ଼ିଶା ଭାରତର ପୂର୍ବରେ ଅବସ୍ଥିତ। ତେଣୁ ଅପସନ୍ ଏ ମଧ୍ୟ ଭୁଲ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 40 ନମ୍ବର। କ'ଣ ବାକ୍ୟଟା ଦେଇଛି? Mister Sarada Das retired 2 months ago. ନାଇଁ, ଏଇଟା ବାକ୍ୟ ଦେଲା, ତାର ଓଡ଼ିଆ ଟ୍ରାନ୍ସଲେସନ କ'ଣ ହବ?
ଅପସନ୍ ସବୁ ପଢ଼ିନିଅ ଆଉ ଠିକ୍ ଅପସନ୍ଟି ଚୁଜ୍ କର। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ବି ଅପସନ୍ଟା ଚୁଜ୍ କଲ, ତାହେଲେ ଠିକ୍। Mister Das retired 2 months ago. Ago ମାନେ ପୂର୍ବରୁ, ତେଣୁ ପରେ ନୁହେଁ, ପରେ ନୁହେଁ, ପରେ ନୁହେଁ, ସରିଗଲା। ତେଣୁ ପୂର୍ବରୁ ମାନେ ଶ୍ରୀଯୁକ୍ତ ଶାରଦା ଦାସ 2 ମାସ ପୂର୍ବରୁ ଅବସର ନେଇଛନ୍ତି। ଯେହେତୁ ଟାଇମଟା ପୁରା କହିଦେଲା, ତେଣୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କରିବାନି। ତୁମେ କହିବ ନେଇଛନ୍ତି ମାନେ ହାଜ୍ ରିଟାୟାର୍ଡ କରିଥାନ୍ତେ ନା, ପୁରା ଟାଇମଟା ସ୍ପେସିଫିକ୍ ଟାଇମ୍ କହିଦେଲା, 2 ମନ୍ଥସ୍ ଏଗୋ। ଆଉ ଏଗୋ ଥିଲେ ପାଷ୍ଟ ସିମ୍ପଲ ହୁଏ, ମାନେ V2 ଲାଗିବ, ରିଟାୟାର୍ଡ ହବ। ଦେଖିବା next question. Time waits for none, ଏହି ଇଂରାଜୀ ବାକ୍ୟର ଅର୍ଥ କ'ଣ? କିଏ ସମୟକୁ ଅପେକ୍ଷା କରେ ନାହିଁ? ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ, ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ, ସମୟ କାହାକୁ ଅପେକ୍ଷା କରେ ନାହିଁ। କ'ଣ କଲ? ସହଜ ଅଛି ପ୍ରଶ୍ନଟା ନା? ତାହେଲେ ନିଶ୍ଚୟ ସମସ୍ତେ ଡି ଅପସନଟା ଚୁଜ୍ କରିଥିବ। ଟାଇମ୍ ୱେଟ୍ସ ଫର୍ ନନ୍ ମାନେ ସମୟ କାହାକୁ ଅପେକ୍ଷା କରେ ନାହିଁ। କିଏ ସମୟକୁ ଅପେକ୍ଷା କରେ ନାହିଁ? ଭୁଲ। ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ, ଏଇଟା ଭୁଲ। ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ, ଭୁଲ। ଦେଖ, ଏ ବାକ୍ୟଟା ନେଗେଟିଭ, ନନ୍ ଅଛି। ନନ୍ ଅଛି ମାନେ ନାହିଁ ରହିବ। ନାହିଁ ରହିବ ମାନେ ଏଇଟା ହବ, ନହେଲେ ଏଇଟା ହବ, ମାନେ ଏ ଅପସନ୍ ହବ, ନହେଲେ ଡି ଅପସନ୍ ହବ। କିଏ ସମୟକୁ ଅପେକ୍ଷା କରେ ନାହିଁ, ଏଇଟା ହବନି। ସମୟ କାହାକୁ ଅପେକ୍ଷା କରେ ନାହିଁ। ଦେଖିବା 42 ନମ୍ବର ବାକ୍ୟଟା କ'ଣ ଦେଲା? After clouds comes fair weather. Option ସବୁ କ'ଣ ଦେଲା? ସୁଖ ଆଉ ଦୁଃଖ ଆସେ, ସୁଖ ପରେ ଦୁଃଖ ଆସେ, ସୁଖ ଓ ଦୁଃଖ ଆସେ, ଦୁଃଖ ପରେ ସୁଖ ଆସେ। କ'ଣ କଲ? ପଚାରିଥିଲା ସର୍ବୋତ୍କୃଷ୍ଟ ଓଡ଼ିଆ ଅନୁବାଦ। ତାମାନେ ତୁମେ କ୍ଲାଉଡ ମାନେ ବାଦଲ ଏଠି ଖୋଜି ବସିବନି। ତାହେଲେ କୋଉ ଅପସନଟା କଲ? ଯଦି ତୁମେ ଦୁଃଖ ପରେ ସୁଖ ଆସେ ମାନେ ଅପସନ ଡିଟା ଚୁଜ୍ କରୁଛ, ତାହେଲେ ଠିକ। ଆଫ୍ଟର କ୍ଲାଉଡ୍ସ, ବାଦଲ, ବାଦଲ ମାନେ ବର୍ଷା ହଉଥିବ, ଆଉ ବର୍ଷା ପରେ ଭଲ ପାଗ ହିଁ ଆସେ। ଭଲ ପାଗ ମାନେ ଭଲ, ଭଲ ମାନେ ସୁଖ। ତେଣୁ ସୁଖ ଆସେ କାହା ପରେ? ଆଫ୍ଟର କ୍ଲାଉଡ୍ସ ମାନେ ଦୁଃଖ ପରେ, ଦୁଃଖ ପରେ ସୁଖ ଆସେ। ତେଣୁ ଅପସନ ଡିଟା ହିଁ ଠିକ ଉତ୍ତର। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା ଟ୍ରାଫିକ ସାଇନ୍ର ପ୍ରଶ୍ନ। What does the below traffic sign mean? Traffic ସାଇନ୍ଟା ଦେଇଛି, ତାର ମିନିଂ କ'ଣ? ପ୍ରଥମ ଅପସନ୍ କ'ଣ ଅଛି? Turning left prohibited. Second option, warning for a roundabout. Third option, turning right prohibited ନା ଟର୍ଣ୍ଣିଂ ଆରାଉଣ୍ଡ ମ୍ୟାଣ୍ଡେଟୋରୀ ୟୁଟର୍ନ। କେଉଁ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ବି ଅପସନ୍ଟା ଚୁଜ୍ କରୁଛ, ତାହେଲେ ଠିକ। Warning for a roundabout. ଏଠି ଦେଖିଛ, ଏମିତି ଦେଇଛି ନା? ତେଣୁ ୱାର୍ଣ୍ଣିଂ ଦିଆହେଲା ଫର୍ ଏ ରାଉଣ୍ଡ ଏବାଉଟ୍ ମାନେ ବୁଲିକି ଯିବାକୁ ପଡ଼ିବ। ବୁଝିହେଲା ନା? ଦେଖିବା next question, 44 number. What does the following symbol represent? ଏଇ ସିମ୍ବଲଟା କ'ଣ ରିପ୍ରେଜେଣ୍ଟ କରୁଛି? Turn to left, turn to right, strictly stay on the left side, return the way you came. କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ, ତାହେଲେ ଭୁଲ କଲ। ଦେଖ, ଏଇ ଯୋଉ ଗାରଟା ଦେଇଛି, ଲେଫ୍ଟକୁ ଦେଇଛି, ତାମାନେ ତୁମେ କରିବନି ଟର୍ନ ଟୁ ଲେଫ୍ଟ। ଉତ୍ତର କ'ଣ? Strictly stay on the left side, ମାନେ ବାଁରେ ହିଁ ରୁହ, ବାଁରେ ନିହାତି ରୁହ, ମାନେ ବାଁ ପଟରେ ହିଁ ଗାଡ଼ି ଚଲା। ବୁଝିପାରୁଛ ନା ନାଇଁ? ଉତ୍ତର ହେଲା ସି। ଦେଖିବା next question. The regulatory or mandatory sign known as give way is represented using which of the following shapes? କୋଉ ସେପ୍ରେ ଗିଭ୍ we ଏଇ ସାଇନ୍ଟାକୁ ରିପ୍ରେଜେଣ୍ଟ କରାଯାଏ? T shape, rectangular, circular, triangular. କ'ଣ କଲ? ଯଦି ତୁମେ ପ୍ରଥମ ତିନିଟା ଅପସନ୍ ଚୁଜ୍ କରୁଛ, ତାହେଲେ ଭୁଲ କରି ବସିଲ। ଉତ୍ତର ହେଉଛି ଟ୍ରାଙ୍ଗୁଲାର। ଇନଭର୍ଟେଡ ଟ୍ରାଙ୍ଗୁଲାର ହୁଏ ନା, ଇନଭର୍ଟେଡ ଟ୍ରାଙ୍ଗେଲ ଏଇ ଟାଇପର, ମାନେ ତ୍ରିଭୁଜଟା ଓଲଟା। ଏଇଟା ହେଉଛି ଗିଭ୍ we ର ସାଇନ୍। ଦେଖିବା next question. What does this traffic symbol mean? Traffic ସିମ୍ବଲଟା ଦେଇଛି, ତାର ମିନିଂ କ'ଣ? Vibration band ahead, rough road ahead, two speed breakers ahead, hilly road ahead. କ'ଣ କଲ? ଉତ୍ତର ହେଉଛି ରଫ୍ ରୋଡ ଆହେଡ୍। ଦେଖିପାରୁଛ ନା? ଏଇଟା ହେଉଛି ରଫ୍ ରୋଡର ସିମ୍ବଲ। ଦେଖିବା next question, 47 number. The sign shown in the figure, ସାଇନ୍ଟା ଦେଖିପାରୁଥିବ, is meant to inform the road users that the road is dash. Option ସବୁ କ'ଣ ରହିଲା? ଅପସନ୍ ରହିଲା ସ୍ଲିପେରୀ, ଅନଇଭିନ୍, ମିଣ୍ଡରିଂ ନା କର୍ଭଡ। କୋଉ ଅପସନ୍ଟା ଚୁଜ୍ କଲ? ଯଦି ତୁମେ ଏ ଅପସନଟା ଚୁଜ୍ କରୁଛ, ତାହେଲେ ଠିକ୍, ସ୍ଲିପେରୀ ରୋଡ। ବୁଝିହେଲା? ତେଣୁକରି କେୟାରଫୁଲ ରହିବ। ଦେଖିବା next question, 48 number. Which of the following is the most likely cause of a car not getting started? Car start ନ ହେବାର ମୋଷ୍ଟ ଲାଇକଲି କଜ୍ ମାନେ କାରଣ କ'ଣ ହେଇପାରେ? Dead battery, faulty fuse, defective starter ନା ଫଲ୍ଟି ଇଗ୍ନିସନ୍ ସୁଇଚ୍? ନିଶ୍ଚୟ ପ୍ରଶ୍ନ ଠିକ୍ ଉତ୍ତର ତୁମେ କରିପାରିଥିବ। କ'ଣ କଲ? ଅପସନ୍ ଏ ହିଁ କରିଥିବ, ଡେଡ୍ ବ୍ୟାଟେରୀ। ବ୍ୟାଟେରୀ ଡେଡ୍ ହେଇଗଲେ କାର୍ ଷ୍ଟାର୍ଟ ହେବ ନାହିଁ। ଦେଖିବା next question, 49 number. Don't keep dash in the vehicle: first aid box, flammable substance, tool kit ନା ମେଡିସିନ୍ସ? କ'ଣ କଲ? ଉତ୍ତର ହେଉଛି ବି, ଫ୍ଲାମେବୁଲ ସବଷ୍ଟାନ୍ସ, ମାନେ ଜ୍ୱଳନଶୀଳ ପଦାର୍ଥ ଭେହିକିଲ ଭିତରେ ରଖିବ ନାହିଁ। ଫାଷ୍ଟ ଏଡ୍ ବକ୍ସ ନିହାତି ଦରକାର, ଟୁଲ୍ କିଟ୍ ଦରକାର, ତୁମର କ'ଣ ଟୁଲ୍ ଦରକାର ପଡ଼ିବ ବାଟରେ, କିଛି ଗାଡ଼ି ଖରାପ ହେବ, ଟୁଲ୍ କିଟ୍ ରଖିବା ଦରକାର, ମେଡ଼ିସିନ ବି ରଖିବା ଦରକାର। କିନ୍ତୁ ଜ୍ୱଳନଶୀଳ ପଦାର୍ଥ ମାନେ ଯେଉଁଥିରେ ସହଜରେ ନିଆଁ ଲାଗିଯିବ, ସେଗୁଡ଼ାକ ରଖିବ ନାହିଁ। ଦେଖିବା ଆଜିର ଶେଷ ପ୍ରଶ୍ନ। The gear box in the automobile is placed between. Gear box କୋଉଠି ଥାଏ? The clutch and the differential, the steering and engine, the engine and clutch, clutch and hooks joint. କୋଉ ଅପସନଟା ଚୁଜ୍ କଲ? ଡ୍ରାଇଭର ହବ ନା, ତାହେଲେ ନିଶ୍ଚୟ ଜାଣିବା ଦରକାର ଗିୟର ବକ୍ସ କୋଉଠି ଥାଏ। ଉତ୍ତର ହେଉଛି ଅପସନ୍ ଡି, କ୍ଲଚ୍ ଆଉ ହୁକ୍ ଜଏଣ୍ଟ ଭିତରେ ଗିୟର ବକ୍ସ ଥାଏ। ଆମର ସବୁତକ ପ୍ରଶ୍ନ ମାନେ 50ଟା ପ୍ରଶ୍ନର ଡିସ୍କସନ୍ ସରିଯାଇଛି। ଆଶା କରୁଛି ସ୍କୋର ଭଲ ରହିଥିବ। ତାହେଲେ କେତେ ସ୍କୋର ରହିଲା କମେଣ୍ଟ ସେକ୍ସନରେ ଜଣେଇ ଦିଅ। ଡିସ୍କସନ୍ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିନିଅ। ଯଦି ଚ୍ୟାନେଲରେ ନୂଆ, ତାହେଲେ କ'ଣ କରିବା ଦରକାର? ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ଦରକାର, ଯାହାଫଳରେ ଏମିତି ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ଆଉ କମେଣ୍ଟ ସେକ୍ସନରେ ନିଜର ସୁଚିନ୍ତିତ ଓ ଗଠନମୂଳକ ମତାମତ ଦେବାକୁ ଜମା ବି ଭୁଲିବନି। ତାହେଲେ ଆଜି ପାଇଁ ଏତିକି। ତୁମର ମତାମତ ଅପେକ୍ଷାରେ ରହିଲି। Thank you all.